ହାଏ, ହ୍ୟାଲୋ, ନମସ୍ତେ। ଗେଡ଼ାନାର ଆଉ ଗୋଟିଏ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମତଃ ହାପି ନ୍ୟୁ ଇୟର୍, ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ହେଉଛି ଶାମ୍ବ ଦଶମୀ। ତ ଦୁଆର ବଢ଼ା ତ ଜାଣିଥିବେ, ସବୁ ବଢ଼ା ହୁଏ ଜିନିଷ ଏଇକା, ପିଠା ମିଠା, କାକେରା, ତରକାରୀ, ଶାଗ ଭଜା, ଅନେକ ଗୁଡ଼ାଏ ଜିନିଷ ଗୁଡ଼ାକ। ତ ଆଜି ସେମିତି ଆମର ବଢ଼ା ହେବ। ମାମା ଆମର ପ୍ରିପାରେସନ୍ କରୁଛି ସବୁ। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ତାର ଏଇ ସବୁ ବାଟି ବୁଟି ଥୋଇଛି। ଏଇଟା ବରା ହେବ, ଇଏ ବୁଢ଼ା ଚକୁଳି, ଇଏ ବୋଧେ ପିଠା ହେବ, କାକରା ପିଠା, ଏଇ ପୁର। ତାପରେ ମାଟି ଆଳୁ ଫାଟି ଆଳୁ କଟାକଟି କରୁଛି, ତରକାରୀ ହେରିକା କରିବ ଆଉ ନା କ'ଣ। ସେପଟେ ତ ଆମର ଏବେ ଧାନ ବାଡ଼ା ହେଉଥିଲା, ଧାନ ବାଡ଼ା ବାଡ଼ି ସଇଲା। ଏଇଠି ଧାନ ବାଡ଼ା ବାଡ଼ି ହେଉଥିଲା, ସବୁ ସଇଲା, ସବୁ ଚାଲିଛି। ଆଉ କୁହୁଡ଼ି ପ୍ରବଳ ସକାଳୁ ସକାଳୁ। ଟାଇମ୍ଟା ହେଇଛି 6:30। ଟିକେ ଯାଉଛି ନଈ ଆଡ଼କୁ। ଟିକେ ବୁଲିବାଲି ଆସିବି।
ବହୁତ ଦିନ ପରେ, ବହୁତ ଦିନ ପରେ ଆଇଛି, ବହୁତ ଦିନ ପରେ ଘାଣ୍ଟିବି।
ଘାଣ୍ଟିବେ ଆଜି ଗେଡ଼ା ନା।
बहुत तेज हो रहा है।
ବର୍ତ୍ତମାନ ପାଇଁ ସବୁ ଆଜି ପିଲା ଖାଇବାର ମାତିଆରେ ବ୍ୟସ୍ତ।
କଣ ଦୁଆର ବଡ଼ା ସରିଲାଣି?
ନାଇଁ, ଆମର ଗାଧୁଆଳେ।
ଆମର ବି ସେ ହବ 9ଟା 10ଟା ଖଣ୍ଡେ ବେଳକୁ। ତମେ କଣ ଖାଉନ? ଜରରେ ନେଇଯାଉଛ ସବୁ। ଆର କଣ ନାହିଁ ତୋର? ଆର କଣ ପଇଛି ଦେଖାଯାଉଛି ଜରି ଭିତରେ? ଜଲିପି, ଗଜା, ମିଠା।
ଏଇଟା ହଉଛି ପାଣିପୁରୀ। ନାଇଁ, ପାଣିପୁରୀ ଏଇଟା ହଉଛି
ପାଣିପୁରୀ କେଉଁ ହେଲା?
ଫୁଲ ହେଇଥିଲା, ମୁଁ ଜରି ଥୋଇକି ଆଇଛି, ଖାଲି ଜରି।
ହୁଁ, ଦେଶୀ ମିଠା। ହଁ, ଡଗରା।
ସାଙ୍ଗମାନେ।
ପୁଣି ତୋର କୁଆଡ଼େ ଗଲା?
ଘରେ ଥୋଇକି ଆଇଲି।
ମିଠା ଅଛି ଆଉ ଅଛି ନା ସମସ୍ତଙ୍କ ସରିଲାଣି?
ମୋର ସରିଲାଣି, ମୋ ଜରି ଫୁଲ ହେଇଥିଲା ଦେଖ।
ଆମର ସବୁ ଆସିବ 9ଟା ଖଣ୍ଡେ ବେଳକୁ। ଏ ପୁରା ପଲଟନ ପୁରା ବୁଲିବାଲି ଏନ୍ଜୟ କରୁଛନ୍ତି।
ପୁରା ବଢିଆ।
ଛୋଟବେଳେ ଏମିତି ଖାଉଥିଲୁ ନୋ ପାଣ୍ଡିଆନ?
ବାଲ୍ୟ କାଳ।
ଆମେ ଖାଉନଥିଲେ, ଆମର ତ ପତ୍ର ମିଳୁନଥିଲା।
ବାଲ୍ୟ କାଳ।
ଟିକେ ବୁଲାବୁଲି କରିବାକୁ ନଈଆଡ଼େ ପଳେଇ ଆସିଛୁ। ଆଉ ଆମର ବାବୁନା ଦିଟା ଦୁଆର ବଡ଼ ପିଠା ଖାଇ ଦେଇକି, ଦିଟା ଦୁଆର ପିଠା ଖାଇ ଦେଇକି ପୁରା।
ଏଇ ମୁଁ ମାଗିକି ହେଇଛି, ଖରାପ ଅଛି?
ନାଇଁ, ଖରାପ କାହିଁ ହବ?
କେତେ ଲୋକ ମାଗିକି।
ବୋଉ ଆମର ତରକାରୀ ଫରକାରୀ ପୁରା ବସେଇଲାଣି। ଏଇଟା ତରକାରୀ ହେଉଛି, ଆଉ କୋବି ପକେଇନୁ?
କୋବି ପଡ଼ିବ, ସେ ସିଝିଲେ ସିନା ପଡ଼ିବ।
ହଉ, ଦିଦି ଆମର କ'ଣ ଚଲେଇଛି। ଇଏ କ'ଣ ହବ? ହଁ, ପିଠା। ଏଠି କାକରା ପିଠା ଚାଲିଛି ଏଇନା। ସେଠି ବରା, ବୁଢ଼ା ଚକୁଳି ସବୁ ହେଇଯାଇଛି। ପିଠା ପିଠା ଚାଲିଛି। ଦିଦି ମାମା କରୁଛନ୍ତି ବସିକି। ତରକାରୀ ପୁରା ରେଡି। କ୍ଷୀରି ତରକାରୀ ପଳେଇ ଆସିଲା।
ଆଉ ତରକାରୀ ଛୁଆ ଆଣିବେ।
ବଡ଼ା ବଡ଼ି ହେଇଗଲା। ଜଲିପି, କାକେରା, ପିଆଜି।
କୁଆଡ଼େ ଗଲା ବା? ଲୋରି ଠିଆ ହେଇଛି, ପରି କୁଆଡ଼େ ଗଲା କି?
ଏସବୁ ଛୁଆଙ୍କୁ ଡାକ ଏଇ। ଏ ଛୁଆ ସବୁ ଗଲେ କୁଆଡ଼େ? ଡଗରା, ଛୁଆଙ୍କୁ ପାଇଲୁନି?
କହିଲୁ ଏ?
ମନୀଷା, ମନୀଷା, ଆଉ ଗୋଟେ କାଉଟା ଡଗୁ ଡାକବେ ପିଲାକେ ସବୁ କାଉଟା ଡାକିଦେ ତ।
ସେ କେହି ନାହାନ୍ତି। ମୁଁ ତାଙ୍କୁ ଗୋଟେ ପତ୍ର କାଉ ଦେଇ ଆସିଛି।
ତାର କେହି ନାହାନ୍ତି ବା ଛୁଆ ଗୁଡ଼ାକ।
ଡଗହଡ଼ି ଦେଇ ଦୀପ ଦେଇଛି।
କୁଆଡ଼େ ଗଲେ କେଜାଣି?
ମନୀଷା ଖାଉନୁ, ପଳେଇ ଯାଉଛି। କଣ କହୁଛି ଲୋରି?
କଣ କହୁଛୁ? ଆମର ଖାଇଦେ, ଖାଇଦେ ଆମର। ଏ ଆସେ, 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 ଆସେ।
ଏଇଠି ବସି ଖା।
ଏପଟେ ବସି ଖା। ଆସ, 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 ଆସ। ତ ଯାଇଥିଲ ସବୁ କୁଆଡ଼େ ତୁଇ? ଏଇଠି ବସ, ବସ। ତୁ କଣ ଏପଟ ସେପଟ କରୁଛୁ ଆରେ?
ବାବା।
ତୁଇ ଖାଉନୁ? ଖା, ଖା। ଏଟା ଭାଇ, ତୁ ଭେଇଆ ସେଇଠି ଖାଇଲୁନି? ଆଁ ଆବା ଓଇ।
ପରି କୁଆଡେ ଯାଇଛି?
ପରି, ଲୋରି ଏଗୁଡ଼ା ସବୁ କୁଆଡ଼େ
ଫଟୋ ହଜାର ଲୋକ ଆଜି ଦେଖିବେ ରେ।
ଏବେ ଲୋରି ବା ଏଇଠି, ଲୋରି ବା ଏଇଠି। ସେ 50 ଥର କହିଲାଣି ମୁଁ ଏଇଠି।
ନାଇଁ, ପରିଆ।
ମୁଁ ଠାକୁରଙ୍କୁ ନମସ୍କାର ହେଇନି।
ତୁମେ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ସବୁଆଡ଼େ ବୁଲିବୁ। ଇରେ ଇରେ, ଇଏ କଣ ବେଶୀ ଲୋଡ଼ ହେଇଗଲା କି? କଣ ଏମିତି ହଉଛୁ? ଆଁ? ଆସୁନୁ ଖାଇବୁ।
ଦେଖା ନାହିଁ। ମିଠା ମିଠା।
ତ ଘରେ ସବୁ କାମ ସଇଲା, ମୁଁ ଟିକେ ପଳେଇ ଆସିଛି ଠାକୁରଙ୍କ କତିକି ଟିକେ, ହନୁମାନ ମନ୍ଦିର। ଦେଖିପାରୁଥିବେ, ନୂଆ ବର୍ଷ ପାଇଁ ପୁରା ଭଲସେ ସଜାସଜି ହେଇଯାଇଛି। ଏ ଘଣ୍ଟିଟା ବଢ଼ିଆ ଦେଖାଯାଉଛି, ଦେଖନ୍ତୁ, ପୁରା ଖାଇରେ ତିଆରି ହେଇଛି ସାଇଜରେ। ଠାକୁର ଆଜି ବଢ଼ିଆ ଦେଖାଯାଉଛନ୍ତି।
ମାପିକି କାଟି କରିଦେଲେ ମୁଁ ମାପିକି କାଟି କାଟି ପାରିବିନି।
ଆଗେ ଗୋଡ଼ରେ ଗୋଡ଼ା।
କେମିତି? ମଝିରେ ଦି ଖଣ୍ଡ କରିଦେବି, ମଝିରେ ଦି ଖଣ୍ଡ। ତତେ ଦେଖିଲେ ହସ।
ରାଜୁ, ତୋର ଚାବି ଦେଲୁ।
ଟିକେ ପଳେଇ ଆସିଛି ବୁଲାବୁଲି କରିବାକୁ ହନୁମାନ ଛକ। ତ ଏଇନା ଟିକେ ଯିବି ସାଇ ମନ୍ଦିର। ଏଠି ବୁଲାବୁଲି ସଇଲା, ସାଇ ମନ୍ଦିର ଟିକେ ଯିବା, ବୁଲିବାଲି ଆସିବା। ଆଉ ତ ବାବାଙ୍କ ମନ୍ଦିର ଆସି ପହଞ୍ଚି ଯାଇଛି, ସାଇବାବାଙ୍କ ମନ୍ଦିର। ଆଜି ଟିକେ ଲୋକ ଅଧିକ ଜାମ୍ ଲାଗୁଛନ୍ତି ଆଉ ନୂଆ ବର୍ଷ ପାଇଁ ଟିକେ ଜାମ୍ ଅଛନ୍ତି, ମାନେ ଭିଡ଼ ଅଛନ୍ତି। ଏଇଟା ହେଉଛି ଭୋଗ ଦୋକାନ। ଏଇଟା ବାବାଙ୍କ ମନ୍ଦିର। ଲୋକ ଟିକେ ଆଜି ଭିଡ଼ ଅଛନ୍ତି। ତ ପୂଜାପୂଜି କରିଦେଲି ଠାକୁରଙ୍କ ପାଖରେ, ଏଠି ଆସି ବସିଛି। ଆପଣମାନଙ୍କୁ ଦେଖାଉଛି ଠାକୁରଙ୍କ ପରିସର ସବୁ କେମିତିଆ। ଦେଖନ୍ତୁ ମନ୍ଦିର, ସେପଟେ ପାର୍କ ଅଛି ପଛପଟେ, ଦେଖିପାରୁଥିବେ।
ବର୍ଷିକିଆ, କୁନାଲ ତା ନାଁ, ତା ବାପାଙ୍କର ବର୍ଷିକିଆ ଆଜି। ତ ଆଜି ଖାଇବା ପିଇବା ହେଉଛି। ଏଇଟା ତାଙ୍କ ଫଟୋ। ଲୋକମାନେ ସବୁ ଉପରେ ଖାଇବା ପିଇବା କରୁଛନ୍ତି, ଦେଖୁଛି ଆପଣଙ୍କୁ।
ଭୋଜି କେମିତି ତମେ କୁହ? ଭୋଜି ଭଲ ହେଇଛି, ଭୋଜି ଭଲ ହେଇଛି। ଜୟ ଶ୍ରୀରାମ।
ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ପସନ୍ଦ ଲାଗିଥିବ। ପସନ୍ଦ ଲାଗିଥିବ ଯଦି ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ ଟାଟା।